ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇତିଶ୍ରୀ ୱାର୍ଲଡକୁ। ତ ଆଜି ଆମେ ପୋଇଶାଗ ମାଛ ମୁଣ୍ଡର ଛିଞ୍ଚେଡ଼ା ବନେଇବା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଠି ମୁଁ ଅଦା, ରସୁଣ, ଗୋଟେ ଚାମଚ ସୋରିଷ, ଜିରାକୁ ବାଟିକି ରଖିଦେଇଛି। କିଛି ପୋଇ ଶାଗ ଖାଡ଼ିକି ରଖିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମଧ୍ୟ କାଟିକି ରଖିଦେଇଛି ତରକାରୀ ବନେଇବା ପାଇଁ। ଏଠି ପନିପରିବାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ବାଇଗଣ, କଖାରୁ, ସାରୁ, ଟମାଟୋ, ଜହ୍ନିକି ମଧ୍ୟ କାଟିକି ରଖିଛି। ଏଠି ମୁଁ ମାଛ ମୁଣ୍ଡକୁ ଭାଜିକି ରଖିଦେଇଛି। କଡ଼େଇ ଗରମ କରି ଏଥିରେ 2 ଚାମଚ ତେଲ ଗରମ କରିଦେଇଥିଲି। ଏଥିରେ କିଛି ଚିନି ଆଡ଼୍ କରିଛି ତରକାରୀର କଲର୍ ପାଇଁ। ଚିନିର କଲର୍ ଆସ୍ତେ ଆସ୍ତେ ଆସିଲାଣି ହେରି। ଦେଖନ୍ତୁ, ଏଠି ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କାକୁ ପକାଇଦେଲି। କଟା ହେଇ ରଖିଥିବା ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି ଯେଉଁ, ପକାଇଦେଲି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଆମର ପିଆଜକୁ ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ମୁଁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ବର୍ତ୍ତମାନ ଅଦା, ରସୁଣ, ଜିରା, ସୋରିଷର ଯେଉଁ ବଟା ମୁଁ ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଅଳ୍ପ ପାଣି ଆଡ଼୍ କରିଦେଲି। ଭଲ ଭାବରେ ତାକୁ କଷିବା। ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ପକାଇଦେଲି। ଭଲ ଭାବରେ ଗୋଳେଇଦେବା। ମୁଁ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡକୁ ପକାଇଦେଲି। ୟାକୁ ଭଲ ଭାବରେ ଗୋଳେଇଦେଲି। ୟାକୁ କିଛି ସମୟ କଷିବା। ଏମିତି କଭର୍ କରି ରଖିଦେବା, ଯାହାଫଳରେ ଜଲ୍ଦି ମସଲାଟା ସିଝିଯିବ। ଦେଖନ୍ତୁ, ଆମ ମସଲାଟା ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ଏଠି 2-3 ଚାମଚ ମୁଁ ପାଣି ପକାଇଦେଲି, ଯାହାଫଳରେ ମସଲାଟା ଆମ ତଳେ ଯେମିତି ନ ଲାଗେ। ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇ ଦେଇ କଷିବା। ବର୍ତ୍ତମାନ ଭଜା ମାଛ ମୁଣ୍ଡକୁ ମୁଁ ପକାଇଦେଲି। ଆପଣ ଚାହିଁଲେ ଯେକୌଣସି ପିସ୍ ପକାଇ ପାରିବେ, ପେଟି ପିସ୍ କିମ୍ବା ଲାଞ୍ଜ ପିସ୍ ପକାଇ ପାରିବେ, କିନ୍ତୁ ଲାଞ୍ଜ ପିସ୍ରେ ବହୁତ କଣ୍ଟା ଥାଏ, ଖାଇଲା ବେଳେ ଅସୁବିଧା ହୁଏ, ତେଣୁକରି ମୁଁ ପକାଉନି। ଏମିତି ଆକୁ ପିଠା ବାଜା ସାହାଯ୍ୟରେ ଭାଙ୍ଗିଦେବା। ଭଲ ଭାବରେ ଭାଙ୍ଗି ମସଲା ସାଙ୍ଗେ ତାକୁ କିଛି ସମୟ ପାଇଁ କଷିବା, ଯାହାଫଳରେ ଫ୍ଲେଭରଟା ମସଲା ସାଙ୍ଗରେ ଆସିବ ଭାରି। ତାପରେ କଟା ଟମାଟୋକୁ ମଧ୍ୟ ପକାଇଦେଲି। ୟାକୁ ଭଲ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ କଷିବା କିଛି ସମୟ ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ଗୋଳେଇ ଦେଇ କିଛି ସମୟ କଭର୍ କରି ରଖିଦେବା, ଯାହାଫଳରେ ଟମାଟୋ ଜଲ୍ଦି ହେଇଯିବ। ଦେଖନ୍ତୁ, ଟମାଟୋ ଆମର ପାଖାପାଖି ହେଇ ଆସିଲାଣି। ତାକୁ ଏମିତି ବେଶୀ ଆଉ ଇଏ କରିବାନି। ତାପରେ ସବୁ ପରିବାକୁ ପକାଇଲି। ଆଳୁ, 2ଟା ବାଇଗଣ କାଟିକି ରଖିଥିଲି, ଏ ସାରୁ, କଖାରୁ, ଜହ୍ନିକୁ ମଧ୍ୟ ପକାଇଦେଲି। ଆକୁ ଭଲ ଭାବରେ କିଛି ସମୟ ମସଲା ସାଙ୍ଗରେ କଷିଦେବା। ଏମିତି କିଛି ସମୟ କଷିଲା ପରେ ଏଠି ପୋଇ ଖାଡ଼ି ଓ ଶାଗକୁ ମଧ୍ୟ ପକାଇଦେଲି। ତାକୁ ଭଲ ଭାବରେ ମସଲା ସାଙ୍ଗରେ ମଧ୍ୟ ଗୋଳେଇଦେବା। ଏଠି ଆବଶ୍ୟକ ଅନୁଯାୟୀ ପାଣି ମୁଁ ଦେଇଦେଲି। ଗୋଟେ କପ୍ ପାଣି ମୁଁ ଦେଇଦେଲି। ପନିପରିବା ପାଣି ଯୋଗାଡ଼ି ସାରିଲା ପରେ ଆକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। କଭର୍ କରିଦେଲି। ଦେଖନ୍ତୁ, ଏଠି ଏକ୍ସଟ୍ରା ପାଣି ବାହାରି ଆସିଛି ପନିପରିବା ମଧ୍ୟରୁ। ଆଉ କିଛି ସମୟ ଆକୁ କଭର୍ କରି ମୁଁ ରଖିଦେବି ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ତରକାରୀ ଆମର ଏଠି ଫାଇନାଲି ରେଡ଼ି ହେଇଗଲା, ପୋଇଶାଗ ମାଛମୁଣ୍ଡ ଛିଞ୍ଚେଡ଼ା। ଏମିତି ଥରେ ଆପଣମାନେ ଘରେ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଏଇ ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ଏକ ନୂଆ ରେସିପି ସହିତ।